ଅଙ୍କଲ, ମା ଦେହ କେମିତି ଅଛି?
Don't worry Raj, now she's all right. କିନ୍ତୁ ତାଙ୍କୁ ଠିକ୍ ସମୟରେ ମେଡ଼ିସିନ ଦେବାକୁ ପଡ଼ିବ। ମେଡ଼ିସିନ ଖାଇଲେ ସେ ଦିନେ ଦୁଇ ଦିନ ଭିତରେ ଠିକ୍ ହେଇଯିବେ।
ଠିକ୍ ଅଛି ଅଙ୍କଲ, ମୁଁ ତାହେଲେ ଆସୁଛି।
ବ୍ୟସ୍ତ ହୁଅନି, ମୋର କିଛି ବି ହବନି। ଆରେ, ମୋ ପୁଅ ପରା ମତେ ଆଜି ମା ବୋଲି ଡାକିଦେଲା, ତାପରେ ମୋର ଆଉ କ'ଣ ହବ? ମୁଁ ଏକଦମ ଠିକ୍ ଅଛି, ପୁରା ଠିକ୍ ଅଛି।
ମୀନାକ୍ଷୀ, ଆଜି ତମ ପୁଅ ତମକୁ ମା ବୋଲି ଡାକିଲା। ମୋ ପୁଅ ମୋତେ ଆଜି ପ୍ରଥମ ଥର ପାଇଁ ବାପା ବୋଲି ଡାକିଲା, ଆଉ ମୁଁ ବହୁତ ଖୁସି ହେଲି।
ଡକ୍ଟର କହିଛନ୍ତି ଆଉ 2-3 ଦିନ ଭିତରେ ତୁ ଠିକ୍ ହେଇଯିବୁ। ନେ ମେଡିସିନ ଖା।
ଆରେ ନାଇଁ ନାଇଁ, ମୁଁ ଠିକ୍ ଅଛି। ତୋଠୁ ମା ଡାକ ଶୁଣିଲା ପରେ ମୋର ମେଡିସିନ କ'ଣ ଦରକାର? ମୁଁ ପୁରା ଠିକ୍ ଅଛି।
ହଁ, ତୁ ବେକାର କଥା କହନି, ନେ ମେଡିସିନ ଖା। ଆଁ କର କହୁଛି, ଆଁ କର।
ରାଜ, ଗୋଟେ କଥା କହିବି ରାଜ, ଶିଖାକୁ ତୁ ଏମିତି କହିବାଟା ଉଚିତ ହେଲାନି। ସିଏ ପିଲାଟା କ'ଣ ଦିପଦ କହିଦେଲା ବୋଲି ତୁ ରାଗିକି ତାକୁ ଘରୁ ତଡ଼ିଦେଲୁ।
ତାକୁ ଖାଲି ତଡ଼ିନି ମା, ତାକୁ ଧକ୍କିଆ ମାରିକି ଘରୁ ବାହାର କରିଦେବାର ଥିଲା। ମୋ ସାମ୍ନାରେ ମୋ ବାପା ମାଆଙ୍କୁ ଇନସଲ୍ଟ କରିବ ଆଉ ମୁଁ ଠିଆ ହେଇକି ଦେଖିଥାନ୍ତି।
ଆରେ, ତୁ ପରା ତାକୁ ଭଲ ପାଉଛୁ।
ନା ମା, ତାକୁ ମୁଁ ଭଲ ପାଉଥିଲି। ମୋ ଭଲ ପାଇବା ଠୁ ମୋ ମା ବାପାଙ୍କର ଇଜ୍ଜତ ବଡ଼। ମୋ ମା ମୋ ପାଖରେ ଅଛି, ମୋତେ ଆଉ କିଛି ଦରକାର ନାହିଁ। ଆଜି ମୁଁ ବହୁତ ଖୁସି। ପାର୍ଟନର ଉଠ। ଆରେ ଉଠୁନ କହୁଛି ପା, ଉଠିକି ଆସ ଆସ।
ଆରେ କ'ଣ? ହଁ
ଆଜି ଯେହେତୁ ମୁଁ ବହୁତ ଖୁସି, ସେଥିପାଇଁ ଆମେ ଗୋଟେ ବହୁତ ବଡ଼ ପାର୍ଟି କରିବା।
ହଁ,
ଚୁପ୍, ଏକଦମ ଚୁପ୍।
ଡାର୍ଲିଂ, ମୁଁ ଏବେ ପୁରା ରିଲାକ୍ସ, ସେଥିପାଇଁ ପାର୍ଟି କରିବି କହୁଥିଲି। Okay darling.
ପୁଣି ଡାର୍ଲିଂ?
ଓହ ସରି ମା, ମୁଁ ଏବେ ଆସୁଛି, ତୁ ରେଷ୍ଟ ନେ। ପାର୍ଟନର,
ପୁଣି ପାର୍ଟନର ପାର୍ଟନର ପାର୍ଟନର, ବାପା ଡାକିବୁ ନାହିଁ।
ଓ I am sorry ବାପା, ମାଇ ଲଭଲି ପାପା।
ମତେ ଗୋଟେ ବହୁତ ଇଚ୍ଛା ଥିଲା ଏମିତି ଗୋଟେ କାର୍ କିଣିବା। ଆକ୍ଚୁଆଲି ଏଇଟା ଗୋଟେ ମୋ ଡ୍ରିମ୍। ହେଇ, କ'ଣ ହେଲା?
ହଁ,
କ'ଣ ଭାବୁଛୁ?
ନାଇଁ, କିଛି ନାହିଁ। ଗୋଟେ ଝିଅ ପାଇଁ ଖୁସିର ଡେଫିନେସନ୍ କ'ଣ ଜାଣିଛୁ? ତା ଲାଇଫ୍ରେ ଗୋଟେ ପରଫେକ୍ଟ ପାର୍ଟନର ଜୁଟିବା, ଯୋଉଟା ସବୁ ଦୃଷ୍ଟିରୁ ରାଜଙ୍କ ପାଖରେ ଅଛି। ସେ ବହୁତ କନଫିଡେଣ୍ଟ, ବହୁତ କେୟାରିଂ। ତୁ ବହୁତ ବଡ଼ ଭୁଲ କଲୁ ଶିଖା।
Oh please, that chapter is over. ମୁଁ ଭଲ କରି ଜାଣିସାରିଛି ମୋ ଭାଗ୍ୟରେ ରାଜ ନୁହେଁ ଆଉ କିଏ ଅଛି।
ମୋର ସେ ଭାଗ୍ୟ ଆଉ ଭବିଷ୍ୟତ ଉପରେ ଜମା ବିଶ୍ୱାସ ନାହିଁ। ତୁ ଯଦି ତୋ ଭାଗ୍ୟକୁ ନେଇ ଏତେ କନଫିଡେଣ୍ଟ, ତାହେଲେ ମୋର କିଛି କହିବାର ନାହିଁ।
ଟିକେ ଲଭ୍ ଟିକେ।